ନାଗିନା, ମୋର ସମିତେ ଚିହ୍ନା ଧିନ୍ ଧିନା। ଆଲୋ କଥାରେ ନାଇଁ, ଅଦିନ କୁହୁଡ଼ି ପଡ଼ିଛି, ଅଦିନ କୁହୁଡ଼ି ପଡ଼ିଛି, ଶୁଖୁଆକୁ ବିରାଡ଼ି ଜଗିଛି, ଚୁଚୁନ୍ଦୁରା ମନ ମାରିଛି। ହଇଲ ହେ ଟୋକି, ଆଲୋ ତୁ ଭାରି ଚାଲାକ ଅଛୁ ନା ଲୋ।
ନାଗିନା, ତୁ ଏଠି?
ହଁ, ମୁଁ ନାଗିନା, ମୋର ସମିତେ ଚିହ୍ନା ନା। ଆଲୋ କାହା ପାଇଁ ମୋର ଏ ମାଇଚିଆ ବେଶ ତୁ ଠିକ ଜାଣିଛୁ ଲୋ, ଜାଣିଛୁ।
ନାଗିନା।
ଆଲୋ ଆଲୋ ଆଲୋ, ପବିତ୍ରର ସିନ୍ଦୁରକୁ ମଥାରେ ମାରି ଘରଣୀ ହେବି ବୋଲି ଉଚ୍ଚାଟ ଖାଉଛୁ। ମାରିଦେବି ଲୋ, ମାରିଦେବି ତାକୁ।
ମୋ କଥା ଶୁଣ ନାଗିନା, ମୁଁ ପବିତ୍ରଙ୍କୁ ଭଲ ପାଏ, ତା ବଦଳରେ ତୁ ଯାହା କହିବୁ ମୁଁ ତୋ କଥା ରାଜି।
ହଁ, କଥାରେ ନାଇଁ, କଳା କଲମରେ କାଳି ଅକ୍ଷର, କି ଲେଖା ଲେଖିବି ସାଥୀ ମୋହର, ମନ ଖାଲି ଝୁରି ହଉଛି, ତମ କଥା ମନ ପଡୁଛି ନା। ଆଲୋ ସେଦିନ କଥା ଥିଲା ତୁମର ଧରମ ଭଉଣୀ, ମୁଁ ତ ଧରମ ଭାଇ, ଆଉ ତ ଘରକୁ ମୋର ଅବାଧ ପ୍ରବେଶ ଅଛି ଲୋ।
ନାଗିନା।
ଆଉ ଯଦି ପ୍ରତିବାଦ କରିବୁ ତାହେଲେ ତୋ ଅଣ୍ଡରାଟାକୁ ମରିଦେବି, ମରିଦେବି, ଆଉ ତତେ ବାଇଜି କୁଠିରେ ଧନ୍ଦାରେ ଲଗେଇଦେବି, ଲଗେଇଦେବି।
ନାଇଁ ନାଗିନା, ନାଇଁ, ତୁ ସେମିତି କହ ନାଗିନା। ମୁଁ ପବିତ୍ରଙ୍କୁ ଭଲ ପାଏ, ତା ବଦଳରେ ତୁ ଯାହା କହିବୁ ମୁଁ ତୋ ପ୍ରସ୍ତାବରେ ରାଜି, କିନ୍ତୁ ମୋର ସେ ପବିତ୍ର ଦରକାର।
ହଲୋ, ତୋର ପବିତ୍ର ଦରକାର ଆଉ ମୋର ତୁ ଦରକାର। ଆଲୋ କଥାରେ ନାଇଁ, କଦଳୀ କାଟିଲି ଚେକି ଚେକି ଲୋ, ମଞ୍ଜାକୁ କଲି ମୁଁ ରାଇତା, କୁଆଡ଼େ ଗଲା ମୋ ଟିକି ଦିଅର, ଜଗି ବସିଛି ତ ଘଇତା। ଆଲୋ ଏ ତମସା, ଆସୁନୁ ଟିକେ ରୋମାନ୍ସ କରିବା। ଆଲୋ ଆ, ମାରିଦେବି।
ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ।
ଦୁଃଖ ମୋ ହାତ ପାହାନ୍ତାରେ, ସୁଖ ମୋ ଠାରୁ ଅନେକ ଦୂରରେ। ଏଠି ପରା ମୋ ପାଇଁ ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ। ଏ ଶିଳ୍ପପତି ଆଦର୍ଶ ମହାପାତ୍ର ସ୍ତ୍ରୀକୁ ହରାଇ ଯେତିକି ଯନ୍ତ୍ରଣା ଅନୁଭବ କରିନଥିଲା, ଆଜି ତାର ଛାତିର କଲିଜା ଆକାଶକୁ ହରାଇ ସେ ନିଃସ୍ୱ ହୋଇଯାଇଛି। କାହାକୁ ଏ ଦୁଃଖ କହିବ, କିଏ ବା ଶୁଣିବ?
ଗଙ୍ଗା, ଇଏ ହେଲେ ମୋ ବାପା, ପ୍ରଣାମ କର।
ଆରେ ଅଶାନ୍ତ, ଏ ଝିଅଟି କିଏ?
ବାପା, ଇଏ ହଉଛନ୍ତି ଗଙ୍ଗା, ତୁମ ବୋହୂ।
କାଇଁ ଆଗରୁ ତ କେବେ ଏ ଝିଅ ବିଷୟରେ ମୋତେ କେବେ କିଛି କହିନୁ, ହଠାତ୍?
ସେ ଅନେକ କଥା ବାପା, ମୁଁ ପରେ କହିବି। ଆପଣଙ୍କର ଗୋଟେ ଜିଦ୍ କଣ ନା ମୋର ବୋହୂ ଦରକାର। ଏଥର କହିଲେ ଦେଖି ବୋହୂ କେମିତି ମନ ମାନୁଛି।
ଆରେ ମନ ମାନୁଛି ନୁହେଁ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ହେଲେ ବୋହୂମା, ମୋର ଗୋଟିଏ ଅନୁରୋଧ, ଏ ବୁଢ଼ା ପୁଅଟାକୁ କେବେ ହତାଦାର କରିବନି।
ବାପା, ପିଲାଟି ଦିନରୁ ମୁଁ ମୋ ବାପା ମାଆଙ୍କୁ ହରାଇ ଅନାଥ ହେଇଯାଇଥିଲି, ଆଉ ଆଜି ଭଳି ଦିନରେ ମୁଁ ଆପଣଙ୍କ ଭଳି ଶ୍ୱଶୁର ପାଇଁ ନିଜକୁ ଧନ୍ୟ ମନେ କରୁଛି।
ହରେ ମା, ତୁମେ ତ ଏ ଘରର ବୋହୂ ନୁହଁ, ତୁମେ ତ ଏ ଘରର ଝିଅ। ଏ ଘରର ସୁଖ ଦୁଃଖ ତୁମର, ତୁମ ପଣତ କାନିରେ ବାନ୍ଧି ରଖିବ। ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିଲି, ମୋର ଅଶାନ୍ତ ତୁମ ଭଳି ଲକ୍ଷ୍ମୀ ପ୍ରତିମାକୁ ଏ ଘରକୁ ବୋହୂ କରି ଆଣିଛି। ଆଜିଠାରୁ ମୋର ଆଉ ଦାୟିତ୍ୱ ସମ୍ଭାଳିବାର ଆବଶ୍ୟକ ନାହିଁ, ତୁମେ ନିଜେ ଦାୟିତ୍ୱ ସମ୍ଭାଳିବ। ଏ ଘରର ଚାବିକାଠି
ତନଦି ତନଦରନା ତନଦି ତନଦରନା ତନଦି
କାନିରେ ବାନ୍ଧି ଦେବି। ଆରେ ଅଶାନ୍ତ, ଆଉ ଠିଆ ରହିଲୁ କାହିଁକି? ମୋ ବୋହୂମାକୁ ଘର ଭିତରକୁ ନେଇଯା।
ଆସ ଗଙ୍ଗା, ଭିତରକୁ ଆସ।
ଆରେ ଆକାଶ, ତୋର ଆଜି ଜନ୍ମଦିନ। ସବୁବେଳେ ତୁ ଲଡୁ ଖାଇବା ପାଇଁ କେତେ ଅଝଟ କରୁ, ଆଉ ଦେଖ ତୋ ପାଇଁ ଲଡୁ ଖାଇବା ପାଇଁ କେତେ ଲଡୁ ଆଣି। ଆରେ ଆକାଶ, ତୁ ବଞ୍ଚିଛୁ? କେଉଁଠି ଥିଲୁ ରେ? ତୋତେ ପାଇ ମୁଁ ଆଜି ଆଖି ଥାଉ ଥାଉ ଅନ୍ଧ ହୋଇଯାଇଛି।
ସେ ଅନେକ କଥା ବାପା।
ଆରେ ଅଶାନ୍ତ, ଦେଖିବା କିଏ ଆସିଛି। ଭାଇ।
ଆଜି ପର୍ଯ୍ୟନ୍ତ ତମେ କୋଉଠି ଥିଲ ଭାଇ? ତମକୁ ଘରେ ଏତେ ବଢିଥିଲେ ମୁଁ ବେସାହାରା ହେଇଯାଇଥିଲି। ଯାଉଛି ଭାଇ, ଏ ଖୁସିରେ ମୁଁ ଗାଁଟା ସାରା ମିଠିବି।
ବୋଉମା, ବୋଉମା।
ବୋହୂ ମା।
ଓରେ ଆକାଶ, ମୁଁ ତୋତେ କେତେ ଥର କହିଛି ଏ ଘରକୁ ସୁନା ନାକି ବୋହୂଟିଏ ଆଣିବା ପାଇଁ, ହେଲେ ତୁ ମୋ କଥା ରଖିନୁ। ତୋତେ ହରାଇ ମୁଁ ସମ୍ପୂର୍ଣ୍ଣ ଭାଗି ପଡ଼ିଥିଲି। ଠିକ୍ ସେତିକି ବେଳେ ଅଶାନ୍ତି ଏମିତି ଏକ ଲକ୍ଷ୍ମୀ ପ୍ରତିମା ବୋହୂ ଘରକୁ ଆଣିଛି, ଯାରି ସ୍ପର୍ଶରେ ଏ ଘର ସ୍ୱର୍ଗପୁରୀ ପାଲଟି ଯାଇଛି। ତୁ ଅପେକ୍ଷା କର, ମୁଁ ବୋହୂ ମାକୁ ଡାକି ଦେଉଛି।
ତୁମେ କିନ୍ତୁ ବୁଝିପାରିବନି ବାପା, ମୁଁ କିନ୍ତୁ ମୋ ଗଙ୍ଗାକୁ ଏ ଘରକୁ ବୋହୂ କରି ଆଣିବା ପାଇଁ କଥା ଦେଇଥିଲି। ଭଗବାନ ଦାଉ ସାଧିଲେ, ମୋ ଠାରୁ ମୋ ଗଙ୍ଗାକୁ ଅଲଗା କରିଦେଲେ। ହେ ଭଗବାନ, ମୋ ଗଙ୍ଗା ବର୍ତ୍ତମାନ କେଉଁ ଅବସ୍ଥାରେ ଥିବ?
ସାଥେ ରହିବା, ସ୍ୱପ୍ନ ଦେଖିବା, ସାଥେ ରହିବା, ସ୍ୱପ୍ନ ଦେଖିବା, ବିତିଯିବ ଦିନ ରାତି। ତୁମକୁ ପାଇଛି।
ଗଙ୍ଗା, ତୁମେ? ମୁଁ ସ୍ୱପ୍ନ ଦେଖୁନି ତ?
ମୁଁ ସ୍ୱପ୍ନ ଦେଖୁନି ତ?
ଚୁପ୍ କର! ଆକାଶ ନାଁ ଧରି ଡାକିବାର ଅଧିକାର ତୁମ ନାହିଁ। ତୁମେ ନା ସେଇ ଝିଅ 7 ଜନ୍ମ ବି ମୋରି ରହିବା ପାଇଁ କଥା ଦେଇଥିଲ। ଆମ କଥା ଦିଏନି କଣ ଭୁଲ? ଆମ ଭଲ ପାଇବା କଣ ଭୁଲ? ସେଦିନ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ଶପଥ କରିବାଟା କଣ ଭୁଲ? ବାহ ବାହାରେ 12 ମାସି ଚଢ଼େଇ କେତେ ଯେ ରଙ୍ଗ ବଦଳେଇ ଦେଇପାରୁ। ସମ୍ପର୍କ ଶପଥ ଭଲ ପାଇବାକୁ ଭୁଲି ମୋ ସାନ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ହେଇଗଲ ନା?
ବୋହୂ ସାଜି ଆସିବ।
ତମେ ମୋ କଥା ବୁଝିବା ପାଇଁ ଥରୁଟେ ଚେଷ୍ଟା କର।
କଣ ମୁଁ ବୁଝିବି? କଣ ମତେ ବୁଝେଇବ? ନାରୀ ତୋର କେତେ ରୂପ, କେତେ ଅଭିନୟ, ଟିକିଏ ହସ ଟିକିଏ ମିଠା କଥାରେ ଶିଳ ଭଳି ପୁରୁଷକୁ ମେଣ୍ଢା କରିଦଉ। ବାহ ବାରେ ନାରୀ, ତତେ 100 ସାଲାମ। ସେଦିନ ରଘୁ କାକା ମତେ ବଞ୍ଚେଇ ମତେ ବଡ ଭୁଲ କରିଦେଲେ। ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
ଗପ କରିବା, ସ୍ୱପ୍ନ ଦେଖିବା, ରଖିଯିବା ସ୍ମୃତି। ତୁମକୁ
ଏଇଟା ହେଉଛି ମୋ ଜୀବନ। ସୁଖ ଟିକେ ପାଇବାକୁ ଯାଇ ଦୁଃଖ ନଈ ସୁଅରେ ମୁଁ ଖାଲି ପହଁରୁଛି, ଦୁଃଖର କୁହୁଡ଼ି ଭିତରେ ବସି ଯାଇଛି। ହେ ଭଗବାନ, କାହିଁକି ତମେ ମୋ ପାଇଁ ଏତେ ନିର୍ଦ୍ଦୟ ହଉଛ ଠାକୁରେ? କାହିଁକି ତମର ମୋ ପାଇଁ ଅଗ୍ନି ପରୀକ୍ଷା? ନା, ଏସବୁ ଯାହା କିଛି ହେଇଯାଉଛି ସେ ସବୁ ପାଇଁ କେବଳ ମୁଁ ଦାୟୀ, କେବଳ ମୁଁ ଦାୟୀ। ପ୍ରଶାନ୍ତଙ୍କର ଏ ମିଛ ଶଙ୍ଖା ସିନ୍ଦୁରକୁ କାହିଁକି କିଏ ଗ୍ରହଣ କରିବ? ଆକାଶ ମୋ କଥାକୁ କାହିଁକି ବିଶ୍ୱାସ କରିବେ? ଦୁଃଖ ନଈ ସୁଅରେ ଉବୁଟୁବୁ ହବା ଅପେକ୍ଷା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ସୁଖର ସୂରୁଜଟା ଉଇଁବା ଆଗରୁ ଦୁଃଖର କଳା ବାଦଲଟା ମୋ ମୁଣ୍ଡ ଉପରେ ଆଜି ଢାଙ୍କି ଦେଇଛି। ଆରେ, ସୁଖ ଯାହା କପାଳରେ ନାହିଁ, ଦୁଃଖ ଯାହା କପାଳରେ ଲେଖା ହେଇଛି, ସେଠି ସୁଖ ସାଉଁଟିଲେ ସେ ପାଇବ କୋଉଠି? ମୋ ପାଇଁ ପରା ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ।
ଦଇବ ଦୌଡ଼ି ଧରି ବିଡ଼ି, ଦଇବ ରେ ଭାଗ୍ୟ ତ ଖେଳୁଛି ଏଠି ଚକ ପରି, ଭାଗ୍ୟ ଖେଳେ ଚକ ପରି। ଆଜି ନିଜର କାଲି ସାତ ପର, ଆଜି ନିଜର କାଲି ସାତ ପର, ଲିଭିଗଲା ହସ।
ହେଇ, ତମେ ଆସିଲ, ହେଲେ ମୋ ଗଙ୍ଗା, ମୋ ଗଙ୍ଗାର କିଛି ଖବର ପାଇନ? ମୁଁ ତମକୁ କଣ ପଚାରୁଛି, ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି? ଆରେ ମୋ ଗଙ୍ଗା କୋଉଠି?
ଶାନ୍ତି, କୋଉଠି ଆଉ ଖୋଜିବି, କାହାକୁ ବା ପଚାରିବି? ଅନେକ ଖୋଜା ଖୋଲି ଗଲି, ହେଲେ ହିନିମାନି ଠାରୁ କୋଉଠି ହେଲେ ଖବର ପାଇଲିନି।
କେବଳ ସେଇମାନଙ୍କ ହସ ଖୁସି ପାଇଁ ଆଜି ମୋ ଦିନଟା ବିତି ଯାଉଥିଲା। କେବଳ ମୋରି ପିଲାମାନଙ୍କ ମୁହଁକୁ ଚାହିଁ ସାରା ଜୀବନ ବନ୍ଧ୍ୟା ହେବି ବୋଲି ନିଷ୍ପତ୍ତି ନେଇସାରିଥିଲି। ହେଲେ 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 ମୁଁ ତମକୁ ସତ କହୁଛି, ଯଦି ମୋ ଗଙ୍ଗାର କିଛି ହେଇଯାଏ ମୁଁ ବଞ୍ଚେଇ ପାରିବିନି।
ମରିଯାଉ ସେଇଟା।
ସାଗର,
ମୁଁ ଠିକ କହୁଛି ଭାଇ। ଯେଉଁ ଭଉଣୀ ଗୁରୁଜନମାନଙ୍କ କଥାକୁ ଗୁରୁତ୍ୱ ଦେନା, ତାର ଠିକ ଏଇ ଅବସ୍ଥା ହୁଏ। ଏତେ କରି ବୁଝେଇଲା ପରେ ସେ କ'ଣ ତମ କଥା ଶୁଣିଲା? ଆମ କଥାକୁ ଥରେ ଚିନ୍ତା କଲା? ଥରୁଟିଏ ପଛକୁ ଫେରି ଚାହିଁଲା? ତା ପାଖରେ ତା ଭଲ ପାଇବା ବଡ଼ ହେଇଗଲା। ଯଦି ଆକାଶର କିଛି ହେଇଗଲା, ତେବେ ଅନ୍ୟ ଜାଗାରେ ବାହା ଦେଇଥାନ୍ତେ। ଆମେ ତା ଆଗରେ କିଛି ନୁହଁ, ତା ପାଇଁ ଆକାଶ ବଡ଼। ମୁଁ ସଫା ସଫା କହିଦଉଛି ଭାଇ, ତା ନାଁ ତୁଣ୍ଡରେ ଜମା ଧର ନା।
ଏ ସାଗର, ତୁ ସେମିତି ଜମା କହନା ରେ। ଗଙ୍ଗା ଆମର ଗୋଟିଏ ଭଲି ଭଉଣୀ, ଛାତିର କଲିଜା। ଛାତିର କଲିଜାକୁ କେହି କଣ ହରେଇ ବଞ୍ଚିପାରେ? ସତ କହୁଛି ରେ, ଗଙ୍ଗାକୁ ଛାଡି ମୁଁ ବଞ୍ଚି ପାରିବି? ତୁ ସିନା ରାଗ ଅଭିମାନରେ ଏତେ ବଡ କଥା କହିପାରୁଛୁ, ହେଲେ ଗଙ୍ଗା ମୋର ଛାତିର କଲିଜାରେ।
ଆମ ଦୁଆରେ କଣ ଗାଡି ରହିଲା?
ଆସ ତମାସା, ଭିତରକୁ ଆସ।
How funny! ଆଚ୍ଛା ପବିତ୍ର, ଏଇଟା ତମ ଘର? ହଁ, ନୂଆଳିଆ ଛପର ଘର, ସେଥିରେ ପୁଣି ସୂର୍ଯ୍ୟ ସୂର୍ଯ୍ୟଙ୍କର କିରଣ ପଡୁଛି। ଆଉ ପଇସା ଅଭାବରୁ ଘରର ଛପର ଉଡ଼ିଗଲାଣି। ହେଲେ ପବିତ୍ର, ମୁଁ ଜାଣିପାରିଲିନି ଏମାନେ କିଏ? ଇସ୍, କି କଦର୍ଯ୍ୟ ରୂପ ଲୋ ମା ଏମାନେ।
ହେଲେ ମୋ ଭାଇ ଆଉ ହେଲେ ମୋ ମା, ସେମାନେ ଭାଉଜ। ନମସ୍କାର କର।
How funny! Wow! ଏମାନେ ତାହେଲେ ତମ ଭାଇ ଆଉ ଭାଉଜ। ନମସ୍କାର। ହେଲେ ଏ ମହାଶୟଙ୍କର ପରିଚୟଟା ଯେ ପାଇପାରିଲିନି।
ମୋ ସାନ ଭାଇ ସାଗର ଦାସ।
How funny! Wow! ନାଁଟା ଯେମିତି ଚେହେରାଟା ଠିକ ସେମିତି। ହଁ, ଚଳିବ।
ମଝିଆ ଭାଇ, ଏଠି କି ଫାଷ୍ଟ ଚାଲିଛି? ଏଟା ଘର ନା ଆଉ କିଛି?
How funny! ଘର ନା ଆଉ କଣ, ଏଇଟା ଗୋଟେ ଚିଡ଼ିଆଖାନା?
ଶୁଣ, ମୋ ପ୍ରଶ୍ନଟା ତମକୁ ନୁହେଁ, ମୋ ମଝିଆ ଭାଇଙ୍କୁ।
ଓ, shut up! How funny! ସିଏ ତମ ଭାଇ ମିଷ୍ଟର ସାଗର ଦାସ। ତମର ମନେ ରଖିବା ଉଚିତ, ସେ ହଉଛନ୍ତି ମୋ ହଜବ୍ୟାଣ୍ଡ।